ସ୍ୱାଧୀନତାର 74 ବର୍ଷ ପରେ ବି ଏହିପରି ଏକ ଗାଁ, ଯେଉଁ ଗାଁ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ବାରିପାରିନାହିଁ। ଆମ୍ଭେ ଦେଖାଉଛୁ ଏହିପରି ଏକ ଗାଁ, ଯେଉଁ ଗାଁକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳ ବ୍ୟବସ୍ଥା, ନା ଏହି ଗ୍ରାମର ଗ୍ରାମବାସୀ ପାଇପାରିଛନ୍ତି ସରକାରଙ୍କର ମୌଳିକ ସୁବିଧା ସୁଯୋଗ। ଆମ୍ଭେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ରାଇଡ଼ି ସାମିଲ କମଳାଶୋଳ ଗ୍ରାମ ବିଷୟରେ। ସରକାରଙ୍କର ମାଳମାଳ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। କିଛି ସରକାରୀ ଅଧିକାରୀଙ୍କର ଖାମିଖିଆଲିଆ ମନୋଭାବ ପାଇଁ ସେହି ଗ୍ରାମର 300 ନିରୀହ ପରିବାର ହେଉଛନ୍ତି ହନ୍ତସନ୍ତ। ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ଏହି ଗ୍ରାମର ଗ୍ରାମବାସୀ। ରାଇଡ଼ି ଗାଁକୁ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଏକମାତ୍ର ସାହା ଭରସା ଗୋଟିଏ ଦଦରା ବାଉଁଶ ପୋଲ, ଯେଉଁ ପୋଲ ଦେଇ ଯାତାୟାତ କରିବା ଅତ୍ୟନ୍ତ ବିପଜ୍ଜନକ। ବର୍ଷା 4 ମାସ ନ କହିବା ଭଲ। ଏହି ଗ୍ରାମର ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏହି ସମୟରେ ଅନେକ ସମସ୍ୟା, ଅନେକ ଦୁର୍ଘଟଣା ଘଟିଥିବାର ନଜର ଆସିଛି ସାମ୍ନାକୁ। ଏହି ସମସ୍ୟା ବିଷୟରେ ଆସନ୍ତୁ ଜାଣିବା ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆସନ୍ତୁ ଆମେ ଦେଖିବା ରାଇଡ଼ଶୋଳରୁ କମଳାଶୋଳକୁ ସଂଯୋଗ କରୁଥିବା ନାଉପାଳ ଗ୍ରାମକୁ ରାସ୍ତା। ଏହି ପୋଲଟି ଦୀର୍ଘ ଦିନର ହେବ ପୋଲ। ଏଇ ବାଉଁଶ ପୋଲ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁଟାକି ଆଜିକୁ ଦୀର୍ଘ ଦିନ ହେବ ତା ମାନେ ତା'ର କିଛି ମରାମତି ହେଇନାହିଁ କିମ୍ବା କୌଣସି ପ୍ରଶାସନ ଆସି ଏଠି ଶୁଣୁନାହିଁ। ସେ ବାବଦରେ ଆମେ ଆସି ପଚାରି ବୁଝିବା ପାଇଁ ଅଛନ୍ତି ଆମ ସହିତ ଗ୍ରାମର ୱାର୍ଡ଼ ମେମ୍ବର। ମ୍ୟାଡ଼ାମ୍, ନମସ୍କାର ଆପଣଙ୍କୁ।
ନମସ୍କାର।
କ'ଣ ଅସୁବିଧା କ'ଣ କୁହନ୍ତୁ।
ଆମ ଗ୍ରାମର ଏ ପୋଲଟା ଯଦି ନିର୍ମାଣ ହେଇଯାନ୍ତା, ତେବେ ଆମ ବୃଦ୍ଧ କି ମହିଳାମାନେ ସମସ୍ତେ, ଛୁଆ ପିଲା ଆରାମରେ ଯିବା ଆସିବା କରିପାରିଥାନ୍ତେ।
ଏ ବାବଦରେ ଆପଣ କୌଣସି ପ୍ରଶାସନ ଅଧିକାରୀକୁ ଜଣେଇଥିଲେ?
ଜଣେଇଥିଲୁ, ହେଲେ କାହିଁ କେହି କିଛି ପଦକ୍ଷେପ ନେଇନାହାନ୍ତି।
ଆମେ ଯେତେବେଳେ ମାନେ ଆମ ଜନ୍ମରୁ ଏଠି ପାଠ ପଢ଼ିଛି, ଯେତେବେଳେ ଆମେ ତ ସେପାରକୁ ଯାଉଥିଲେ ସ୍କୁଲ ନା, ଯେତେବେଳେ ସ୍କୁଲ ଯାଉଥିଲେ ଆମେ ମାନେ ବର୍ଷା ଦିନେ ଏମିତି ପାଣି ତ ପୁରା ଫୁଲ୍ ଥାଏ ପଟେ, ଆମେ ଏମିତି ପାଣିରେ ପୋଲ ପାରିକି ଯାଏ ମାନେ।
କେତେ ବର୍ଷ ହେଲାଣି?
କେତେ ବର୍ଷ, ମୁଁ ଜନ୍ମ ହେଇନଥିଲି ଏମିତି ଦେଖି ଆସୁଛି ମୁଁ।
ଆଉ ରୋଗୀମାନଙ୍କୁ କେମିତି କ'ଣ ନିଅନ୍ତି?
ରୋଗୀମାନଙ୍କୁ ଆମେ ଆକ୍ଚୁଆଲି ସବୁ ଖଟିଆରେ ଟେକି ଆଣି ଏପାରକୁ ଗୋଟେ ଅଟୋ ଭଡ଼ା କରିକି ଆମେ ଅଟୋରେ ନେଇ ପଳାଉ।
ଏଇ ଯେଉଁ ପୋଲ ଦେଖୁଛନ୍ତି ଆପଣ, ଯେଉଁ ବାଉଁଶ ପୋଲ କିଛି କ୍ଷଣ ଆଗରୁ ଦେଖିଲେ, ଏଇ ପୋଲ ଆଜିକୁ ପ୍ରାୟ କହିଲେ 20-22 ବର୍ଷ ତଳର ପୋଲ। ଏଇଠି ଲୋକ ଯିବା ଆସିବା ପୁରା ବିପଜ୍ଜନକ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏମିତିକି ଆମେ ଏଇଠି ଯିବା ଆସିବା ସମୟରେ ନିଜ ଜୀବନକୁ ବାଜି ଲଗେଇକି ମଧ୍ୟ ଯାଉଛୁ। ବିଧାୟକଙ୍କୁ ବାରବାର ଜଣେଇଛୁ। ଏଇ କିଛି ମାସ ତଳେ ଆମର ଯିଏକି MP ମହୋଦୟ, ସେ ମଧ୍ୟ ଆସିଥିଲେ। ସେ ବି କଥା ଦେଇକି ଯାଇଛନ୍ତି ଯେ ଏଠି ଗୋଟେ ପୋଲ ତିଆରି ହେବ। ତ ସିଏ ପୋଲ ଦେଲେ କ'ଣ ବିଜୁ ସେତୁ ଯୋଜନା। ତ ବିଜୁ ସେତୁ ଯୋଜନା କ'ଣ କି ଏଠି ଆମ ରାଜ୍ୟ ସରକାର କରିବା ପାଇଁ ଚାହୁଁନାହାନ୍ତି। ଆଉ ଥରେ ଅତି ଲଜ୍ଜାଜନକ କଥା ଏଇଟା ଯେଉଁଟାକି।
ଯଦି ପ୍ରଶାସନ ଏ ଦିଗରେ ଟିକେ ଧ୍ୟାନ ଦିଅନ୍ତେ ତ ଗ୍ରାମବାସୀ ବହୁତ ଉପକୃତ ହୋଇଥାନ୍ତେ।
ଆପଣମାନେ ଦେଖିଲେ ଗମନାଗମନ ସୁବିଧା ବିଷୟରେ, ପାନୀୟ ଜଳ ବିଷୟରେ ନ କହିବା ଭଲ। 300 ପରିବାରଙ୍କର ସାହା ଭରସା ଗୋଟିଏ ପରିତ୍ୟକ୍ତ କୂଅ, ଯେଉଁ କୂଅର ପାଣି ପିଇ ଗ୍ରାମବାସୀ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ଗୁହାରି ଜଣାଇଛନ୍ତି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ, ହେଲେ କୌଣସି ସୁଫଳ ମିଳିପାରିନାହିଁ। ବାକି ରହିଲା ଦେଖିବାକୁ ଅଛି ଏହି ଗ୍ରାମବାସୀଙ୍କ ପାଇଁ ଜିଲ୍ଲାପାଳ କେବେ ନେଉଛନ୍ତି ପଦକ୍ଷେପ। ବଡ଼ସାହିରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।